ତାନଶାହା କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ବେଶ୍ ଚିନ୍ତିତ ଅଛନ୍ତି। କିମ୍ କୋଭିଡ-19 ପ୍ରକୋପ ମଧ୍ୟରେ ଦେଶବାସୀଙ୍କୁ ଔଷଧ ଦେବାରେ ବିଫଳ ଅଧିକାରୀଙ୍କୁ ତାତ୍ସଲ୍ୟ ମଧ୍ୟ କରିଛନ୍ତି। ତେବେ ଦ୍ରୁତ ଗତିରେ ଔଷଧ ବିତରଣ କରିବା ଲାଗି ତାନଶାହା କିମ୍ ଜଙ୍ଗ ଉନ୍ ସେନା ଯବାନଙ୍କୁ କାମରେ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର କୋରିଆରେ କୋଭିଡ-19 ସଂକ୍ରମଣ ମଧ୍ୟରେ ଜ୍ୱରରେ ଆହୁରି 8 ଜଣଙ୍କର ମୃତ୍ୟୁ ହୋଇଥିବା ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 3,92,920 ଜଣ ଜ୍ୱରରେ ପୀଡ଼ିତ ଅଛନ୍ତି। ଉତ୍ତର କୋରିଆ ଆଣ୍ଟିଭାଇରସ୍ ଏମର୍ଜେନ୍ସି ମୁଖ୍ୟାଳୟ କହିଛି ଯେ ଅପ୍ରିଲ ଶେଷରୁ 12 ଲକ୍ଷ ଲୋକଙ୍କୁ ଜ୍ୱର ହୋଇସାରିଲାଣି। ସେମାନଙ୍କ ମଧ୍ୟରୁ 5,64,860 ଜଣ ଏବେ ବି ଆଇସୋଲେସନରେ ରହିଛନ୍ତି। ତେବେ ମୁଖ୍ୟାଳୟ ଅନୁସାରେ ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ଆଉ 24 ଜଣଙ୍କର ମୃତ୍ୟୁ ପରେ ଦେଶରେ ମୃତକଙ୍କ ସଂଖ୍ୟା 50କୁ ବୃଦ୍ଧି ପାଇଛି। ତେବେ ସରକାରୀ ମିଡିଆ ଏ ବିଷୟରେ କୌଣସି ସ୍ପଷ୍ଟୀକରଣ କରିନାହିଁ ଯେ ଜ୍ୱରରେ ପୀଡ଼ିତ ଏବଂ ମୃତକଙ୍କ ମଧ୍ୟରୁ କେତେଜଣ ଲୋକ କରୋନା ଭାଇରସ ଦ୍ୱାରା ସଂକ୍ରମିତ ଅଟନ୍ତି। ବିଶେଷଜ୍ଞମାନଙ୍କ ଅନୁଯାୟୀ ଉତ୍ତର କୋରିଆରେ ଖରାପ ମେଡିକାଲ ସିଷ୍ଟମ ଯୋଗୁଁ କରୋନା ଭାଇରସ ବ୍ୟାପିବାରୁ ରୋକିବାରେ ଅସଫଳତା ତା ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥିଲା। 2.6 କୋଟି ଜନସଂଖ୍ୟା ବିଶିଷ୍ଟ ଉତ୍ତର କୋରିଆରେ ଅଧିକାଂଶ ଲୋକଙ୍କୁ ଟିକା ଦିଆଯାଇ ନାହିଁ। ଉତ୍ତର କୋରିଆ ମିଳିତ ଜାତିସଂଘର କୋଭାକ୍ସ ଟିକା ବିତରଣ କାର୍ଯ୍ୟକ୍ରମରୁ ସାହାଯ୍ୟ ନେବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିସାରିଛି। କୋଭିଡ-19 ମହାମାରୀ ବ୍ୟାପିବାର 2 ବର୍ଷରୁ ଅଧିକ ସମୟ ପରେ ଗୁରୁବାର ଦିନ ଉତ୍ତର କୋରିଆରେ କରୋନା ଭାଇରସର ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ତେବେ ଏହାପରେ ସାରା ଦେଶରେ ତୁରନ୍ତ ଲକଡାଉନ ଘୋଷଣା ସହିତ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲା ଉତ୍ତର କୋରିଆ। ଦେଶରେ କୋଭିଡ ମାମଲା ଚିହ୍ନଟ ହେବା ପରେ ଏମର୍ଜେନ୍ସି ଘୋଷଣା କରାଯାଇଥିଲା। କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଇଛି। 2020 ପରଠାରୁ ଉତ୍ତର କୋରିଆରେ କରୋନା ଗୋଟିଏ ବି ମାମଲା ଚିହ୍ନଟ ହୋଇନଥିଲା। ତେବେ ପରିସ୍ଥିତିକୁ ଦେଖି କିମ୍ ଜଙ୍ଗ ଏକ ବୈଠକ ଡାକି ନିଷ୍ପତ୍ତି ନେଇଛନ୍ତି। ଜ୍ୱର ଓ ଥଣ୍ଡାରେ ପୀଡ଼ିତ ଥିବା ଜଣେ ବ୍ୟକ୍ତିଙ୍କଠାରୁ ନିଆଯାଇଥିବା ନମୁନାରୁ ଜଣାପଡ଼ିଛି ଯେ ସେ କୋଭିଡର ଓମିକ୍ରନ୍ ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍। କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣମାନେ ଏ ସମ୍ପର୍କରେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।